ଦେଖୁଛନ୍ତି ତ ସାଙ୍ଗମାନେ, କଲରଟା କୋଉଭଳିଆ ପଳେଇ ଆସିଲା ପାଣି ଢାଳି ଦେଲା ପରେ, ପୁରା ମସ୍ତ କଲରଟା ପଳେଇ ଆଇଲାଣି। ଷ୍ଟାର୍ଟ ଲେଗ୍ ପିସ୍ ଚେସ୍, ଦେଖିବା କାହାର ଆଗେ ସରୁଛି। ହେଲା, ପରିସ୍ଥିତି ଏତେ ଖରାପ ହେଇଗଲା ଯେ ବାଧ୍ୟ ହେଇକି ଆମେ ସବୁ ମୋବାଇଲ ଟର୍ଚ ମାରିକି ଭିଡ଼ିଓ କରୁଛୁ। ଦେଖନ୍ତୁ, ଏଇଟା ମୋବାଇଲ ଟର୍ଚ, ସେପଟେ ଆମ ମ୍ୟାଡ଼ାମ ମୋବାଇଲ ଟର୍ଚ ଅଛି, ମୋ ଭଉଣୀ ବି ଧରିଛି। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ଆମ ଘରକୁ କୁଣିଆ ଆସିଛନ୍ତି, ମୋ ଭାଣିଜୀ ଆସିଛନ୍ତି। ଆଜି ଭାଣିଜୀ ମୋର ଚିକେନ କଷାଟା ବଢ଼ିଆ ସେ କରିବେ। ଆପଣ ଭିଡ଼ିଓ ଏଣ୍ଡ ରୁହନ୍ତୁ। ଆଉ ବାହାରେ ବାଜି ସବୁ ଘଡ଼ଘଡ଼ ହେଉଛି, ମାନେ ବର୍ଷା ପାଗକୁ ଚିକେନ କଷା। ତା ସାଙ୍ଗକୁ ଦେଖୁଛନ୍ତି ମୁଁ କ'ଣ କ'ଣ ଆଣିଛି। ଏଠି ଚିକେନ ଗୋଡ଼ ଆଣିଛି, ଚିକେନ ଲେଗ୍ ଆଣିଛି, କରାଟ ଆଣିଛି, କଲିଜା ଆଣିଛି, ସବୁ ଆଣିଛି। ଆଉ ଏଇଟା ମସଲା ଫସଲା ସବୁ ରେଡି କରିଦେଇଛୁ। ଆଜି ମୋ ଭାଣିଜୀ ପୁରା ମସ୍ତ କି ଚିକେନ କଷାଟା କରିବ କଟକ ଷ୍ଟାଇଲରେ, ନାଇଁ କି? କଟକିଆ ଲୋକ ସେମାନେ, କଟକ ଷ୍ଟାଇଲରେ ଚିକେନଟା କରିବ ଆଉ ମୁଁ ଖାଇବି ଦାବିକି। ଚାଲ, ଆଉ ଡେରି ନ କରି ଗ୍ୟାସଟି ଲଗେଇଦବା। ବର୍ଷା କିନ୍ତୁ ପ୍ରବଳ, ଘଡ଼ଘଡ଼ି ଆପଣଙ୍କୁ ଶୁଭୁଥିବ, ମାନେ କୋଉ ରେଟ୍ରେ ଘଡ଼ଘଡ଼ି ମାରୁଛି। ଚାଲନ୍ତୁ, ଆଉ ଡେରି କରିବାନି, ଗ୍ୟାସଟି ଲଗେଇଦବା।
ମୁଁ ରୋଷେଇ କରିବି, ତମେ ଖାଇବ। ସବୁବେଳେ ମାଇଁ ହାତ ରୋଷେଇ ଖାଉଛ, ଆଜି ଭାଣିଜୀ ହାତ ରୋଷେଇ ଖାଇବ।
ହଉ, ଠିକ ଅଛି। ଆଜି ଭାଣିଜୀ କେମିତି ମୋର ଚିକେନ କଷାଟି କରୁଛି, ମୁଁ ଖାଇକି ଆପଣଙ୍କୁ ରିଭ୍ୟୁଟା ଦେବି। ଆଉ ଚାଲ, କଡ଼େଇ ଗରମ ହେଲା ନା ନାଇଁ? ଏଇନା ଜଷ୍ଟ ବସିଲା।
ଜଷ୍ଟ ବସିଲା।
ଢାଳ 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 ଢାଳ, ଆହୁରି ଢାଳ, ଆହୁରି ଢାଳ। ସାଙ୍ଗମାନେ, ପୁରା ବ୍ୟାଡ ଲକ୍, ମାନେ ଜଷ୍ଟ ତେଲଟା ଢାଳିଛୁ କଡ଼େଇରେ, କରେଣ୍ଟ ଗାୟବ। ଦେଖୁଛନ୍ତି ତ, ସବୁ ଜିନିଷ ଥୁଆ ହେଇଛି, କରେଣ୍ଟ ଆସୁ କରିବା। ଆଉ ମାନେ ଗୋଟେ ଭିଡ଼ିଓ କରିବା ପାଇଁ କେତେ କଷ୍ଟ ଦେଖୁଛନ୍ତି ତ। ମାନେ ଲାଇନ୍ କି ଜଗେଇବା ପାଇଁ ପଡୁଛି, ଜିନିଷ କିଣିକି ଆଣିବା ପାଇଁ ବହୁତ ମେହନତ କରତେ ପଡୁଛି, କିନ୍ତୁ ସେଇ ବିଷୟରେ ଭ୍ୟୁ ଟିକେ ଯାଉନି। ଭ୍ୟୁ ଟିକେ ଗଲେ ମଜା ଆସନ୍ତା। ଚାଲନ୍ତୁ, ଲାଇନ୍ ଆସୁ, ତାପରେ ଷ୍ଟାର୍ଟ କରିବା। ଆଉ ପରିସ୍ଥିତି ଏତେ ଖରାପ ହେଇଗଲା ଯେ ବାଧ୍ୟ ହେଇକି ଆମେ ସବୁ ମୋବାଇଲ ଟର୍ଚ ମାରିକି ଭିଡ଼ିଓ କରୁଛୁ। ଦେଖନ୍ତୁ, ଏଇଟା ମୋବାଇଲ ଟର୍ଚ, ସେପଟେ ଆମ ମ୍ୟାଡ଼ାମ ମୋବାଇଲ ଟର୍ଚ ଅଛି, ମୋ ଭଉଣୀ ବି ଧରିଛି, ଆଉ ମୋ ନାତୁଣୀ ଖଣ୍ଡକ ସେଇ ମଝିରେ ବସିଛି, ପୁରା ଏଇ ଭିତରେ ଦେଖାଯାଉଛି ନା ନାଇଁ କେହି? ଚାଲନ୍ତୁ, ଯାହାହେଲେ ବି ଭିଡ଼ିଓଟା ଷ୍ଟାର୍ଟ ହେଇଛି ମାନେ ଶେଷ ହବ। ଆଉ ତେଲ ଗରମ ହେଲାଣି, ପକେଇବା। ଗୋଟା ମସଲା ପକେଇଦେଲି, ହେଲା। ପିଆଜ ଟିକେ ହେଇ ଆସିଲାଣି, ବର୍ତ୍ତମାନ ଲଙ୍କା ଗୁଣ୍ଡ ଦେଇଦେବା ଆଉ ହଳଦୀ ଗୁଣ୍ଡ ଦେଇଦେବା କଲର ପାଇଁ, ବଢ଼ିଆ କଲର ଆସିବ। ମସଲା ଚାଲିଲେ ଭାଇ, କି ବର୍ଷା, ଘଡ଼ଘଡ଼ି, ବିଜୁଳି, ପୁରା ମାନେ ଆଣ୍ଟେଇ ପେଟେଇକି ରୋଷେଇ କରୁଛି ମୁଁ, କିନ୍ତୁ କଣ୍ଟେଣ୍ଟଟା କରିବି, ଛାଡ଼ିବିନି। କଲର ପାଇଁ ଟିକେ କାଶ୍ମୀରୀ ଚିଲି ଦେଇଦେବା ଆଉ ଟିକେ ମିଟ୍ ମସଲା ଦେଇଦେବା, ବାସ୍। ବର୍ତ୍ତମାନ ଲୁଣଟା ଦେଇଦେବା। ଧନ, ତୁ ଲେଗ୍ ପିସ୍ଟା କେମିତି ଟାଣିବୁ ଲୋ ମା? ପୁରା ଏମିତି ଜୋରସୋର ଟାଣିବୁ? ହେଁ, କହୁନୁ, ପାଟି ଖୋଲିକି କହୁନୁ, କେମିତି ଟାଣିବୁ? ଜୋରସୋର ଟାଣିବୁ? ପୁରା ଲେଗ୍ ପିସ୍ ଉଡ଼େଇ ଦେବୁ ଖାଇକି ତାହେଲେ? ହେଁ, ପୁରା ଜୋରସୋର ଟାଣିକି ଉଡ଼େଇ ଦେବ ଲେଗ୍ ପିସ୍। ଆଉ କରେଣ୍ଟ ତ ନାହିଁ, କେମିତି ଖାଇବା? ଅନ୍ଧାରେ ଖାଇପାରିବୁ ନା? ଖାଇଦେବୁ? ଲେଗ୍ ପିସ୍ଟା ଆଉ କି ଟାଣିଦେବୁ ନା? ହେଲା, ଆଉ କ'ଣ? ଦେଖିଦେବା ମସଲାଟା କେତେ କ'ଣ ହେଲାଣି। ହଁ, ହାଲକା ହାଲକା ହେଇ ଆସିଲାଣି। ବର୍ତ୍ତମାନ କ'ଣ କରିବା ନା, ଏଇଟା କସ୍ତୁରୀ ମେଥିଟାକୁ ଟିକେ ପକେଇଦେବା, ବଢ଼ିଆ ଲାଗିବ ଖାଇବା ପାଇଁ। ତା ସାଙ୍ଗକୁ ଧଣିଆ ପତ୍ର ଟିକେ ଦେଇଦେବା। ଧଣିଆ ପତ୍ର ମୁଁ ଆଗେ ଦେଇଦିଏ, ମୋ ସ୍ମେଲଟା ଭଲ ଲାଗେନି ବୋଲି ଆଗେ ଦେଇଦିଏ। ଆଗେ ଦେଇଦେଲେ ଖାଇଯିବି, କିଛି ହେବନି। ପରେ ପକେଇଲେ ମୋତେ ଭାରି ଗନ୍ଧ ହୁଏ, ମୋତେ ଜମା ଭଲ ଲାଗେନି। ଘାଣ୍ଟ ଘାଣ୍ଟ ଘାଣ୍ଟ। ମସଲା ହେଇଗଲାଣି।
ହଁ।
ଚିକେନ ପକେଇବା?
ପକାଅ।
ତାହେଲେ ପକେଇବା। ଆଉ ଆଗେ ତ ଝିଅର ଲେଗ୍ ପିସ୍ଟାକୁ ଆଗେ ପକେଇଦିଏ, ହେଲା। ସେ ଲେଗ୍ ପିସ୍ ଖାଇବ ବା କହିଛି, କହିଛି ଅଜା ମୋ ପାଇଁ ଲେଗ୍ ପିସ୍ ରଖିଥିବ। କହିଲି ହଉ ହଉ। ଏ ହସିଦେଲାଣି ଲୋ, ହସିଦେଲାଣି ଲୋ। ତାପରେ ଚିକେନ ଗୁଡ଼ା ପକେଇବା, ତାପରେ ଚିକେନ ଗୋଡ଼ ଗୁଡ଼ା ସବୁ ପକେଇବା। ଏଇଟା ଚିକେନ ଫିଟ୍ କୁହା ହୁଏ। ବାସ୍, ଘାଣ୍ଟ ଘାଣ୍ଟ ଘାଣ୍ଟ। ଘାଣ୍ଟି ପାରିବୁ ନା? ଟିକେ ଦେଖିଦେବା କେତେ କ'ଣ ହେଲାଣି। ଇଏ ନା ଆହୁରି ଟିକେ ବହୁତ ସମୟ ବସିବ, ନାଇଁ କି?
ହଁ।
ହେଇନି ବା।
କିଛି କୁଆଡ଼ୁ ହେଇନି ବା।
କିଛି କୁଆଡ଼େ ହେଇନି ବା। ଆହୁରି ନା କେତେ ସମୟ ବସିବ। ମାନେ ଅଧିକ ଚିକେନ ହେଇଗଲା, କଡ଼େଇଟା ଛୋଟ ହେଇଗଲା। ଏ ଲେଗ୍ ପିସ୍ଟା ମୁଁ ଖାଇବି। ଏଇଟା ମୋ ନାଁଟା ଲେଖିଦେଇଥାଅ, ମୋତେ ଏଇଟା ଦବ, ହେଲା।
ହଉ ତାହେଲେ।
ଦେଖିଦବା ହେଲାଣି କି ନାଇଁ, ନାଇଁ କି? ବାহ, ପୁରା ବର୍ତ୍ତମାନ କଷା ରେଡି ହେଇଗଲାଣି ସାଙ୍ଗମାନେ। ଆକୁ ପାଣି ଦବା, ପାଣି ଦେଇଦବା। ଟିକେ ବହଳିଆ କରିବା ନା?
ହଁ।
ଦେଖିବା, ଘାଣ୍ଟିଲ, ଦେଖିବା କେତେ ହେଲାଣି। ନା ଆଉ ପାଣି ଦରକାର ହବ ନା ହେଇଯିବ ନା? Ready ready. ଦେଖୁଛନ୍ତି ସାଙ୍ଗମାନେ, କଲରଟା କୋଉଭଳିଆ ପଳେଇ ଆସିଲା ପାଣି ଢାଳି ଦେଲା ପରେ। ପୁରା ମସ୍ତ କଲରଟା ପଳେଇ ଆଇଲାଣି, ବଢ଼ିଆ ହେଇଗଲାଣି କଲରଟା। ଖାଲି ଟିକେ ଫୁଟିଗଲା ମାନେ ରେଡି ହେଇଯିବ ଆଉ। ତୁ ଖାଇବୁ ଲେଗ୍ ପିସ୍? ତତେ ବା ଆଗେ ସେଥିପାଇଁ ଦିଆ ହେଇଗଲା। ଖାଇପାରିବୁ ନା? ଏକା ଖାଇପାରିବୁ ନା ଖୋଇଦେବି? ଏକା ଖାଇଦେବୁ? ଏକା ଖାଇଦେବୁ? ଖା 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 ଖା, ଦେଖିଆ, ଖା ଦେଖିଆ କେମିତି ଖାଉଛୁ। ଏ ଲେଗ୍ ପିସ୍ଟା ଖାଇଲୁ, ଦେଖିଆ ଦେଖିଆ ଦେଖିଆ। ଚଣ୍ଡି ଖାଇଲୁ। ଏ ଗରମ ଅଛି, ଗରମ ଅଛି, ଥଣ୍ଡାକୁ ଖାଇବୁ, ଥଣ୍ଡାକୁ ଖାଇବୁ, ହେଲା, ଥଣ୍ଡାକୁ ଖାଇବୁ। ପୁରା ବାଡ଼ି ବୁଡ଼ାଇକି ମାମୁଁ ଭାଣିଜୀ ବସି ପଡ଼ିଲୁ। ଆଜି ମାମୁଁ ଭାଣିଜୀ ଆମେ 2 ଜଣ ଗୋଟେ ଚ୍ୟାଲେଞ୍ଜ କରିବୁ, ସେଟା ହେଉଛି ଲେଗ୍ ପିସ୍। ତାର ଗୋଟେ ଲେଗ୍ ପିସ୍, ମୋର ଗୋଟେ ଲେଗ୍ ପିସ୍। ଦେଖିବା କିଏ ଆଗେ ଖାଇକି ସରେଇ ପାରୁଛି। ଏଇଟା ମୋର ଚ୍ୟାଲେଞ୍ଜ ରହିଲା। ଷ୍ଟାର୍ଟ। ଲେଗ୍ ପିସ୍ ଚେସ୍, ଦେଖିବା କାହାର ଆଗେ ସରୁଛି, ହେଲା। ପୁରା ଗରମ।
ଭାଣିଜୀ, ଶୀଘ୍ର ଶୀଘ୍ର, ମାମୁଁ ଜିତିଯିବେ।
ନା, ମୁଁ ପାରିବିନି, ମୋର ପୁରା ଗରମ।
ଭାଣିଜୀ ଯେମିତି ଜିତିବ। ଭାଣିଜୀ ଜିତିଲା, ଭାଣିଜୀ ଜିତିଲା। ମୁଁ ଜଜ୍ ହେଇକି ବସିଛି।
Same same.
ନା, ଭାଣିଜୀ ଆଗ ଜିତିଛି। ସାଙ୍ଗମାନେ କହିବେ କିଏ ଜିତିଲା, ମାମୁଁ ଜିତିଲେ ନା ଭାଣିଜୀ ଜିତିଲେ।
ଏଇଟା ଆପଣ କମେଣ୍ଟରେ କହିବେ କିଏ ଜିତିଲା, କିଏ ହାରିଲା। ଚାଲ, ଭାତ ଏବେ ଖାଇବା। ଗ୍ରେଭିଟା ଦେଖୁଛନ୍ତି ତ ବଢ଼ିଆ ବଢ଼ିଆ ହେଇଯାଇଛି, ପୁରା ରେଡ୍ ରେଡ୍। ଓ ପୁରା କିନ୍ତୁ ଗରମ ଅଛି ନାଇଁ? ହୁଁ। ଓ ତରକାରୀଟା ପୁରା ନମ୍ବର ୱାନ୍, ବଢ଼ିଆ ଲାଗୁଛି। କି ଗରମ! ନା କଲିଜା। ଗୋଡ଼ଟା ବଢ଼ିଆ ଲାଗୁଛି ତ ନାଇଁ?
ପୁରା ଟେଷ୍ଟି।
ଗୋଡ଼ଟା ମସ୍ତ ଲାଗିଲା। ମୋ ଭାଣିଜୀ ରୋଷେଇ କରୁଛି ଆଉ ବଢ଼ିଆ ରୋଷେଇ କରୁଛି, କିନ୍ତୁ ଭଲ ଲାଗୁଛି। ଓ ଗ୍ରେଭି ଟିକେ ପିଇକି ଦେଖିବା। କି ମଜା ଲାଗୁଛି ଗ୍ରେଭିଟା। ଲୁଣ ଲଙ୍କା ସବୁ ପୁରା ବାଲାନ୍ସ ରହୁଛି, ବଢ଼ିଆ ଲାଗୁଛି ଖାଇବା ପାଇଁ। ପୁରା ବଢ଼ିଆ ଗ୍ରେଭିଟା। ଚାଲୁ ଚାଲୁ ଚାଲୁ, ହାତ ଚାଲୁ। ମାଛଟା କିନ୍ତୁ ବଢ଼ିଆ ସିଝିଛି, ପୁରା ଖଣ୍ଡ ଖଣ୍ଡ ହେଇଯାଉଛି।
ସତ କହିଲ, ତରକାରୀଟା କେମିତି ଲାଗୁଛି?
ମାଲୋ, ଜାଣିପାରୁନ, ପୁରା କାଶ ଉଠେଇ ଦଉଛି, ମାନେ କୋଉ ଟେଷ୍ଟ ହେଇଥିବ।
ମୋଠୁ ବେଶୀ ଭଲ ନା ନାଇଁ କୁହ? ଆଉ ଭାଣିଜୀ କାହାର?
ତୁମ ହାତ ରନ୍ଧା ସବୁବେଳେ ଖାଉଛି, ଫାର୍ଷ୍ଟ ଟାଇମ୍ ତା ହାତ ରନ୍ଧା ଆଜି ଖାଇଲି, ଯାହାହେଲେ ବି ଟିକେ ଅଲଗା ଲାଗିବ। ଲାଗେନି ନା? ନୂଆ ନୂଆ ଜଣେ ରୋଷେଇ କରିକି ଦେଲେ ଭଲ ଲାଗେନି ଟେଷ୍ଟ?
ସତ କଥା।
ମାଗି ଆଣିବା ତିଅଣ ସ୍ୱର୍ଗେ କ'ଣ ପାଇଁ କୁହନ୍ତି କି?
ସତ।
କଳସୀ ଧର ଟିକେ ତରକାରୀ ଯଦି ଦେଇଥିବେ ସତରେ ସାଙ୍ଗମାନେ, ଓ ଆଉ ପୁରା ମଧୁର କି ଆଉ କି ଟେଷ୍ଟ ନାଇଁ କିଲୋ, ଭଲ ଲାଗେନି ନା?
ନାଇଁ, ସତ କଥା।
ଆଉ ନିଜେ ଯେତେ ଭଲ ରୋଷେଇ କରନ୍ତୁ, ସବୁଦିନ ଗୋଟିଏ ଷ୍ଟାଇଲରେ କରନ୍ତି ନା, ଯାହାହେଲେ ବି ଟିକେ ଘର ଭଳିଆ ଅଲଗା ଲାଗିବ।
ନାଇଁ, ସତ କଥା, ଭାଣିଜୀ ଆମର ବଢିଆ ରୋଷେଇ କିନ୍ତୁ କରନ୍ତି।
ଭାତ ମୋ ପେଣ୍ଟ ଖାଇଗଲାଣି, ଏତେ ଟେଷ୍ଟ ହେଇଛି। ମୋ ପେଣ୍ଟ ବି କହିଲାଣି ଭାତ ଖାଇବି ନା, ସତରେ ଭଲ ଲାଗୁଛି। ତା ଗୋଡ଼ ଖାଇବୁ? ହେଇଗଲା ଦୁଇଟାରେ। ଚିକେନ ପିଠଟା ବଢ଼ିଆ ଲାଗିଲା। ପୁରା ପେଟ ଫୁଲ ସାଙ୍ଗମାନେ, ଖାଇକି ସବୁ ଉଡ଼େଇଦେଲୁ। ଲାଷ୍ଟ କରାଟି। ପୁରା ଦିଲଖୁସ ସତ, ତରକାରୀଟା ଆଜି ପୁରା ସୁପର, ବଢ଼ିଆ ଲାଗିଲା ତରକାରୀଟା। ପବନ ବର୍ଷାରେ ହେଇଛି ତ, ବିନା ଲାଇଟ୍ରେ ଯାହା ନାହିଁ ତାହା ପକେଇକି କରିଦେଇଛୁ ଆମେ, ଆଉ ସେଥିପାଇଁ ବଢ଼ିଆ ଟେଷ୍ଟ ହେଲା ଆଉ ସତରେ ଭଲ ଲାଗିଲା।
ଦେଖୁନାହାନ୍ତି, ମୁଁ ଏମିତି ଖାଇଛି, ମାଇଁକି ଆଉ ଥାଳି ଧୋଇବାକୁ ପଡିବନି।
ମୋର ବି ସଫା କରିଦେଇଛି।
ପୋଛି ଦେଇଛି।
ମୁଁ ବି ସଫା କରିଦେଇଛି, ମୋର ଖାଲି ଚିକେନ ଟିକେ ରହିଗଲା।
ତମର ଦି ପିସ୍, ମୋର ଗୋଟେ ପିସ୍।
ଆଉ ଖାଇପାରିବିନି ମୁଁ ଚିକେନ, ପେଟ ପୁରା ଫୁଲ ହେଇଗଲାଣି।
ମୋ ମାମୁଁ ତ ମୋ ରୋଷେଇ ଖାଇକି ତାଙ୍କୁ ତ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ମୋ ରୋଷେଇ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ।
ନିହାତି କହିବେ କିନ୍ତୁ ସାଙ୍ଗମାନେ, ହେଲା କଥା ରହିଲା, ନିହାତି କହିବେ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ପୁଣି ଦି ଜଣ ଆସିବୁ, ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଆସିବୁ। ରହିଲୁ, ବାଏ।